ଟାନ୍ ଟାଣା ଟାଣା। ହଁ, ଖଟ ପରେ ମୁଁ ଚଢ଼ିଗଲି। ଦେଖନ୍ତୁ, କିଛି ଏମିତି ମୁଁ ସଜେଇଛି ରୁମ୍କୁ, କେମିତି ଲାଗୁ? Good morning friends, welcome back to my channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ସୁଟ୍ ଆଜି ହେଲା, ମାନେ ବ୍ଲଗ୍ ଭିଡ଼ିଓ। ଯେମିତି ବାସ୍ କମେଡ଼ିର ସର୍ଟ ଭିଡ଼ିଓ ପକାଉଥିଲି, ବହୁତ ବି ଆପଣମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାକି ରୁମ୍ ସଜେଇଥିଲି, ଆଉ ଗୋଟେ ଖୁସି ଖବର, ଆପଣମାନେ ଦେଖିବେ ବି ବହୁତ ଖୁସି ଲାଗିବ। ଆପଣ ଯେଉଁମାନେ ଆନିମଲ୍ ଲଭର୍, ତ ସେମାନଙ୍କୁ ବହୁତ ଖୁସି ଲାଗିବ। ବାକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଷ୍ଟାର୍ଟିଂ ଏଇଠି ଏମିତି ସବୁ ସଜା ହେଇଥିଲା କିଛି, ଆଉ ଏପଟେ ବି କିଛି ସଜା ହେଇଛି। ମୁଁ ବି ଦେଖେଇ ଦେଉଛି ମୋ ରୁମ୍ଟା। ହଁ, ଖଟ ପରେ ମୁଁ ଚଢ଼ିଗଲି। ଦେଖନ୍ତୁ, କିଛି ଏମିତି ମୁଁ ସଜେଇଛି ରୁମ୍କୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ସବୁ କିଛି ନୂଆ ନୂଆ, ସବୁ କିଛି ନୂଆ ନୂଆ ଲାଗିଛି। ଆଉ ଏଠି ବି କିଛି ଏମିତି ବୁକ୍ ରଖିବା ପାଇଁ ଏମିତି ଲଗା ହେଇଛି। ଆଉ ଏଠି ଆମେ ତିନି ଜଣ। ଏଇଟା ମୋ ଦିଦିକି ସର୍ଟ ହେୟାର ପସନ୍ଦ, ତ ଏଇଟା ହେଲା ସିଏ, ଏଇଟା ହେଲା ମୁଁ, ଆଉ ଇଏ ହେଲା ମୋ ସାନ ଭଉଣୀ। ବାକି ମୁଁ ଦେଖେଇ ଦେଉଛି, ଯେଉଁ ଖୁସି ଖବର କଥା କହୁଥିଲି ସେଇଟା ହେଉଛି, ଦେଖେଇ ଦେଉଛି। କୁଆଡ଼େ ଗଲେ ୟାଙ୍କ କଥା? ଆଗ ଏମାନଙ୍କୁ ଦେଖେଇ ଦିଅନ୍ତୁ, ତାପରେ ମୁଁ ଦେଖେଇବି। ଇଏ ହେଲା ମୋ କଟୁ, ଆଉ ଇଏ ହେଲା ମୋ ଚୁନୁ। ମୁନୁ, आ जाओ, आ जाओ, आ जाओ, आ जाओ, वीडियो बनाना है, वीडियो बनाना है, ଆଚ୍ଛା। ଇଏ ହେଲା ଆମ ମୁନୁ। ବାକି ମାମୁଁ ସେଠି କ'ଣ କାମ କରୁଛନ୍ତି, ମା ସେଠି ରୋଷେଇବାସ କ'ଣ କରୁଛନ୍ତି। ଆଜି ସବୁ କ'ଣ ଫୁଲକୋବି ଚିଲି ଫିଲି ସବୁ କ'ଣ ହେବ। କୁଆଡ଼େ ଗଲେ ଆମର ସବୁ? ଛାତ ଉପରେ ଅଛନ୍ତି ବୋଧେ। ତ ଗାଇସ୍, ଚାଲନ୍ତୁ ଛାତ ଉପରକୁ ଯିବା। ଫାଷ୍ଟ ଆପଣମାନେ ଆଖି ବନ୍ଦ କରିଦିଅନ୍ତୁ। ଟାନ୍ ଟାଣା ଟାଣା। ହାଇ। ଇଏ ଗୋଟେ ବର୍ତ୍ତମାନ ଆମ କ୍ରିସ୍ ଦେଇଛନ୍ତି, ଛୁଆ ପାଞ୍ଚଟା ଦେଇଛନ୍ତି। ଆଉ ଇଏ ଗୋଟେ, ଇଏ ଗୋଟେ, ଆଉ ରଖିଲା ଇଏ ଦୁଇ ଜଣ ବୁଟୁ ବୁଟୁ, ଆଉ ଇଏ ତା ମା ଉଠିଯା। ବାକି ଏମିତି ସବୁ କେମିତି ଲାଗିଲା ମୋ ଗିଫ୍ଟ ଆପଣମାନଙ୍କୁ? ବାକି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ହେଇଛି ଆମ। ହଁ, ଗୋଟେ ଗୋଟେ ଫ୍ରି ଦିଆହେବ ଆପଣମାନଙ୍କୁ। କ୍ରିସ୍ ବଚ୍ଚୁ, ତୁମେ ଏମିତି ଶୋଇଛି, ଟେନସନ୍ କିଛି ନାହିଁ ୟାର, ଆରାମସେ ସେ ଶୋଇଛି, ହାତ କାମୁଡ଼ି ଚାଲିଛି ସେ। କ'ଣ କରିବା, ଏଇ ତ ଜୀବନ। ମାନେ ଆମ କ୍ରିସ୍ କେମିତି କହିଲେ, ଆମ କ୍ରିସ୍ ହେଉଛି ଟୋଟାଲ୍ କିଛି ତାର ଟେନସନ୍ ନାହିଁ। ସେମାନେ ସେ ମାମୁଁକୁ ବହୁତ ଭଲ ପାଏ, ତ ସେ ତାଙ୍କୁ ଛୁଆମାନଙ୍କୁ ଛାଡ଼ିକି ସେ ମାମୁଁ ପଛରେ ସବୁବେଳେ ଗୋଡ଼ଉଛି। ସେ ଖାଏ, ଛୁଆ ଖାଇଲେ କେତେ, ନ ଖାଇଲେ ସେ ଛୁଆ ତାର ଏପଟେ ଗଡ଼ୁଥିବେ, ଫୁଟବଲ ଭଳିଆ ତାଙ୍କର ଗଡ଼ୁଥିବେ। ନା କ'ଣ କ୍ରିସ୍? କ୍ରିସ୍, ଟିକେ ହ୍ୟାଣ୍ଡସେକ୍ କରିଦିଅ। Thank you. High କହିଦିଅ, ହାଇ ଗାଇଜ୍ କହ, କହିଦେ ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କହିଦେ ଟିକେ। ଏ ବାବାରେ ବାବାରେ, କ'ଣ ହେଲା? ନୋ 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 ନୋ, ତାର ଡିଷ୍ଟର୍ବ ହେଉଛି। ଆମର ତ ଏଠି ବହୁତ ଶୀତ ପଡ଼ୁଛି ପୁରୀରେ। ଆପଣଙ୍କର ସେଠି କେମିତି କ'ଣ ଶୀତ ପଡ଼ୁଛି ଟିକେ କହିବେ। ଯେତେ ଦୂର ବାଟ ଦେଖନ୍ତୁ, ଯିଏ ଯୋଉଠିକାର ହେଇଥିବ ସେ ସେଇଠିରେ କମେଣ୍ଟ କରି କହିବ। କିଚ୍ କ୍ରିସ୍, ଟିକେ ହାଇ କହିଦେଲ। ମୋ ବୁଲେଇକି ପଳେଇଗଲା। କ'ଣ ତମେ ଆରାମସେ ଶୋଇଛ, ଟେନସନ୍ କ'ଣ ତମର? ଟେନସନ୍ କ'ଣ? କିଛି ତ ହେଇନି ତମର। ହଉ ଶୁଅ ଶୁଅ। ନୋ ନୋ, ସେ କ'ଣ ଭିତରେ ଭିତରେ ଆଗୁଛି କ'ଣ, ମୁଁ ଏତେ କିଛି ବୁଝିପାରୁନି ତା କଥା। ହଉ, ତ ମା ସେଠି ବନାଉଛନ୍ତି ଭାତ, ଡାଲି ଆଉ ଚିଲି କୋବି, ପାମ୍ପଡ଼ ଫାମ୍ପଡ଼, ସାଲାଡ଼ ଫାଲାଡ଼ କ'ଣ ହେବ ଆଜି, ଯେହେତୁ ଆଜି ସଂକ୍ରାନ୍ତି, ତ ଆଜି ସାଧା ହିଁ ହେବ। ତ ଦେଖିବା, ରାତିରେ ରିସେପସନ୍ ଗୋଟେ ଅଛି, ସେଠିକି ଯିବା ବି। ହେଇ, ହ୍ୟାଲୋ, ହାଇ, ଆସ ଟିକେ ହାଇ କହିଦିଅ, ଆଜ। Subscribe, subscribe, like, comment. ହଉ ଧର। କ'ଣ ହେଇଛି ତମ ଦୁଇ ଜଣଙ୍କର? ଏ ଦୁଇ ଜଣ ସାଙ୍ଗ ସବୁବେଳେ ଏକାଠି ଶୋଉଥିବେ। ଛୋଟ ବୁଟୁ, ଛୋଟ ବୁଟୁ। ଗାଧେଇ କିଛି ଖାଇନାହିଁ, ବାସ୍ ପୂଜା ପୂଜି କରିଦେଇଥିଲି।
ଆଉ ମାମା ସେପଟେ ରୋଷେଇ ବନାଉଛନ୍ତି। ଏପଟେ ମୁଁ ବାସ୍ ଝୁଣା ଦେଇଥିଲି, ଝୁଣା ସରିବି ଗଲାଣି। କେମିତି ହେଇଛି ମୋ ରୁମ୍, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ଯେ କେମିତି କ'ଣ ହେଇଛି ସବୁ। ମେହନତ କରିଛି ସଜେଇବାରେ। ବାକି ଏଗୁଡ଼ାକ ଦେଖନ୍ତୁ। ଏଇଟା ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ହେଲା ମୋ ଲାଇଟ୍। ଏଇ ଲଭ୍ କଥା କହୁଥିଲି। ଏଇଟା ହେଉଛି ଏମିତି ମୁଁ ଲାଇଟ୍ ପଛରେ ଲଗେଇକି ସବୁ ଭିଡ଼ିଓ ସୁଟ୍ କରେ। ଯେଉଁମାନେ ମୋ ରିଲ୍ସ ଭିଡ଼ିଓ ଦେଖୁଥିବେ, ସେମାନେ ହିଁ ଜାଣିପାରିବେ ଏଇଟା ମୁଁ କେମିତି କ'ଣ ଲଗେଇକି ସବୁ ସୁଟ୍ କରେ। ବାକି ମୁଁ ଟ୍ରାଏ କରୁଛି ଯେ ୱାନ୍ ୱିକ୍ରେ ଦୁଇଟା ଲେଖା ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ପକାଇବା ପାଇଁ। ବାକି ତ ମୁଁ ସର୍ଟ ଭିଡ଼ିଓ ତ ସବୁବେଳେ ଡେଲି ପୋଷ୍ଟ କରୁଛି। ଆଉ ଆପଣମାନେ ବହୁତ ବି ସେଦିନ କହିଥିଲି ବୋଲି ମୁଁ ବୁଝିପାରୁନି, ଆପଣମାନେ ସପୋର୍ଟ ବି ଠିକ୍ ଠାକ୍ରେ କରୁଛନ୍ତି, ବହୁତ ଖୁସି ଲାଗୁଛି। This is my happy place. ଏଇଟା ଗୋଟେ ଏମିତି ଘର ସାମ୍ନାରେ ଗୋଟେ ଏମିତି ଟଙ୍ଗା ହେଇଛି, ପବନ ହେଲେ ଟିଙ୍ଗ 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 ହେବ। ଆଉ ମାମୁଁ ସେପଟେ କ'ଣ କାମ କରୁଛନ୍ତି, ଟିକେ ପଚାରିଦେବା। ଏସବୁ ଏମିତି ଗଛ, ତୁଳସୀ ଗଛ ବହୁତ ବି ହେଇଯାଇଛି। ମାମୁଁ, କ'ଣ କରୁଛ? ବନ୍ଧା ହଉଛି? ହଉ, ବାନ୍ଧ। କଟୁ, ୟାକୁ ଟିକେ ଦେଖନ୍ତୁ। ଇ କାହା ଉପରେ ନା କାହା ଉପରେ ଗୋଟେ କାମୁଡ଼ୁଥିବ କେତେବେଳେ ଗୋଟେ। ଏ ଚୁପ୍ ହେଇକି ଠିଆ ହବନି। ଚୁପ୍ ଚୁପ୍। ଜିଭଟା କାମୁଡ଼ୁଛି। ନେ ନେ। ହଉ, କ'ଣ ହେଇଛି ଖାଇବା ଟିକେ। ବାକି ଏବେ ମୁଁ ପଖାଳକୁ ଏଠି ମା କୋବି କଷା କରିଦେଇଥିଲେ, ତା ସାଙ୍ଗେ ଟିକେ ଖଟା ଆଉ ଗୋଟେ ଲଙ୍କା। ମୁଁ ତ ପଖାଳ ମାନେ ଏଇ କିଛି ଦିନ ହେଲା ରୁଟି ବହୁତ ଖାଉଥିଲି, କାହିଁକିନା ଦେହ ବହୁତ ମାନେ ଥଣ୍ଡା ଫଣ୍ଡା ହେଉଥିଲା, ସେଥିପାଇଁ ରୁଟି ଫୁଟି ଖାଉଥିଲି। ଏତେ ରୁଟି ଖାଇଲି ଯେ ପେଟ ଗରମ ହେଲା, ଲାଷ୍ଟରେ ପଖାଳ ଖାଇବା ପାଇଁ ପଡ଼ିଲା। କୁଆଡ଼େ କି ଗୋଟେ ମାନେ ସେଟ୍ ମୁଁ ହେଉନି। ତ ମୋତେ ମାନେ ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ବାକି ରହିଲା ମୋର ୱାଚ୍ ଟାଇମ୍। ମୁଁ ବ୍ଲଗ୍ ଭିଡ଼ିଓ ଯେହେତୁ କରୁନି, ତ ୱାଚ୍ ଟାଇମ୍ ସେଇଟା କମ୍ପ୍ଲିଟ୍ ହେଉନି। ଯାହା ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଉଛି, ଲଙ୍ଗ୍ ଭିଡ଼ିଓରେ ହେଇନାହିଁ। ସେଇଟା ଗୋଟେ ସେଦିନ କେତେ ଗୋଟେ 300 କେତେ ଥିଲା, ଆପଣମାନଙ୍କୁ ଦେଖାଉଥିଲା, ଗୋଟେ କମ୍ପ୍ଲିଟ୍ ହେଇଗଲା। ବାସ୍, ୱାଚ୍ ଟାଇମ୍ଟା ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ସେମାନେ ବସିଲେଣି ନାହିଁ ତଳେ, ମୁଁ ବି ଯାଉଛି ତଳକୁ, ତଳେ ବସିକି ଖାଇବି। ଖାଇକି ଆପଣଙ୍କ ସହ ଦେଖା ହେଉଛି। ମା, କୁହ, କ'ଣ କହିବ?
କଣ କହିବି? ତମେ ତ କାମରେ ସାହାଯ୍ୟ କରୁନ ଆଉ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି? କ'ଣ କାମରେ ସାହାଯ୍ୟ କରାହବ?
ରୋଷେଇ ବାସ, ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି।
ମୋର ଏବେ ଏକ୍ଜାମ୍ ଚାଲିଥିଲା। ଆପଣମାନେ ନିଜେ କୁହନ୍ତୁ, ମୁଁ ଗୋଟେ ପିଲା ଏକ୍ଜାମ୍ ଯିବି, ପାଠ ପାଠ ପଢ଼ିବି, ଆକୁ ସାହାଯ୍ୟ, ମୁଁ ତଥାପି ସାହାଯ୍ୟ କରେ, ଏଇଭଳିଆ କଥା କହୁଛି। ହଉ, ତ ମୁଁ ଏବେ ଯାଉଛି ଖାଇକି ଆପଣ। ହାଇ ପିଞ୍ଚ, ହ୍ୟାଣ୍ଡସେକ୍। ତାକୁ ହାଇ କରିବି, ସେ ରାଗିଗଲା। ହଉ, ଆସେ ଆସେ ଆସେ, ଶୁଣୁ ଶୁଣୁ ବାବୁଲୁ, କ'ଣ କରିବ ପିଲାମାନଙ୍କୁ ବାବୁଲ? ନାଇଁ, ତାକୁ କେହି ମା, ହେ ଭଗବାନ, ତାକୁ କେହି ବି ମାରି ନାହାନ୍ତି। ମୁଁ ତାକୁ ପ୍ରିନ୍ସକୁ ହାଇ କଲି ବୋଲି ସେ ରାଗିଗଲା। କି ମିଛ!
ବଡ ପାଟିରେ କହ, କିଏ ମାରିଲା? ବୁବୁ ମାରିଲା? କଣ ପାଇଁ?
ମୁଁ ତତେ ମାରିଛି? ମୁଁ ଭିଡ଼ିଓ ବନଉଥିଲି, ମୋ ଗାଇଜ ମାନେ ମୋର ଅଛନ୍ତି, ସାକ୍ଷୀ ଦେବେ। ତୁ କ'ଣ ମିଛ କହୁଛୁ? ତୁ ତ ବସିଥିଲି, ମୁଁ ପ୍ରିନ୍ସକୁ ହାଇ କଲି ବୋଲି ତୁ ରାଗିକି ପଳେଇଗଲୁ। ମୁଁ ତତେ ମାରିଛି ବାବା? ମିଛ କହୁଛୁ, ମୋ ନାଁରେ ମିଛ ଇଲଜାମ ଲଗାଉଛୁ।
ସତ କହ, ମାରିଛି ବୁବୁ? କେମିତି ମାରିଲା କହ। ହଁ। ହଁ।
ମାନେ ସେ କହୁଛି କି ଏଇ ଯୋଉ ଗଛଟା ଥିଲା ନା, ସେଇ ପ୍ରିନ୍ସ ତାକୁ ହେଲା ସେଠୁ ନେଇଯାଉଥିଲା। ମୁଁ କହିଲି ବା ରଖିଦେ। ସେ ସେଇ ପାଇଁ ମୁଁ ତାକୁ ଗେଲ କରିଦେଲି ବୋଲି ତା ରାଗ ସେଟା ରହିଲା।
ଏଇଟା ସତ? ପିଇସି ଗଲା କଲା।
ବାବା, ମୁଁ ତତେ ମାରିଛି? ତୁ ମିଛ କହୁଛୁ ମୋ ନାଁରେ। ତୁ କେତେ ମିଛ କହୁଛୁ।
ବୁବୁକୁ ମାରିବା।
ହାଇ ଗାଇଜ୍, ଏବେ ମୁଁ ଯାଉଛି ଶୋଇବା ପାଇଁ। ରାତି ବହୁତ ହେଲାଣି, 11ଟା ପାଖାପାଖି ହେଇଗଲାଣି। ରିସେପସନ୍ ପାର୍ଟି ଥିଲା, ଖାଇଲେ, ମଜାମସ୍ତି ବହୁତ ଭଲ ହେଲା। ବାକି ରହିଲା ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ବହୁତ ଜାମ୍ ଗହଳି, ଗହଳିରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ନଥିଲି। ବାକି ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ତ ଆସିଲା, ଆପଣମାନେ ତ ଦେଖିଲେ। ମୁଁ ଜାଣିନି କେମିତି କ'ଣ ଲାଗିଥିବ ଆପଣଙ୍କୁ ଭିଡ଼ିଓଟା। ବାସ୍ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି, ସମସ୍ତେ ଗୋଟେ ଗୋଟେ ଭଲ କମେଣ୍ଟ କରିକି ଯିବେ, ମୋତେ ଖୁସି ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହା ଯେତିକି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ମାନଙ୍କ ପାଖକୁ ଆଗେ ଯାଇକି ପହଞ୍ଚିଯିବ। କ'ଣ ହେଲା, କ'ଣ ହେଲା, ହେଲା କ'ଣ? ପାଗଳ ହେଇଗଲେ ଏକଦମ ପାଗଳ, ପୁରା ଏକଦମ ପାଗଳ ହେଇଗଲେ। ତ ଫ୍ରେଣ୍ଡସ୍, ଏଇଠି ଆମ କୁଟୁ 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 ସବୁ ବସିଛନ୍ତି ଏଠି। କଟୁ କଟୁ ବଚ୍ଚା, କଟୁ ଟେନସନ୍ ହେଇଗଲାଣି।
ମୁଣ୍ଡ ଖରାପ କରିଦେଉଛି ମୋତେ। ଏଠି ଆମ୍ପୁଡ଼ିକି କ'ଣ କରୁଛି ଦେଖନ୍ତୁ। ଏଇଠି ମୋତେ କଟୁ ଆମ୍ପୁଡ଼ି ଦେଇଛି। ମୁହଁଟା କେତେ ଡଲ୍ ଦେଖାଯାଉଛି ଆଜି। ପିମ୍ପଲ୍ ଗୋଟେ ବାହାରି ପଡ଼ିଛି ଏଠି। ବେକାର ପରେ ଦେଖାଯାଉଛି ମୁହଁଟା। ହଉ, ସେଇଟା ତ ଦିନେ ଦିନେ ଭଲ ହେଇଯିବ। ଆପଣମାନେ please like, share, comment and subscribe ନିହାତି ନିହାତି କରିବେ। ପାଟି ବି ମୋର ଲେଖିଲାଣି, ଜମା ବି ଭୁଲିବେନି। ଗୁଡ଼୍ ନାଇଟ୍, ଟାଟା। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ। ଟୁ କ୍ରିସ୍, not ଝଗଡ଼ା ଝଗଡ଼ା करेंगे न झगड़ा करेंगे।